ରୋଷେଇ ଘରେ ପଡ଼ିଲା ଆମେରିକା ଇରାନ ଯୁଦ୍ଧର ପ୍ରଭାବ। ଆଜିଠାରୁ ବୃଦ୍ଧି ପାଇଛି ଇନ୍ଧନ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ। 14.2 କିଲୋ ବିଶିଷ୍ଟ ଗ୍ୟାସ୍ ସିଲିଣ୍ଡର ପିଛା 60 ଟଙ୍କା ବୃଦ୍ଧି ପାଇଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟରେ ବାଣିଜ୍ୟିକ ଏବଂ ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ବୃଦ୍ଧି ପାଇଛି। ଫଳସ୍ୱରୂପ ଦିଲ୍ଲୀରେ ଘରୋଇ ସିଲିଣ୍ଡରର ମୂଲ୍ୟ ଏବେ 853ରୁ ବୃଦ୍ଧି ପାଇ 913 ହୋଇଛି। ସେଭଳି 19 କିଲୋଗ୍ରାମ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ମଧ୍ୟ 115 ବୃଦ୍ଧି କରାଯାଇଛି। 19 କିଲୋଗ୍ରାମ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ଏବେ ଦିଲ୍ଲୀରେ 1883 ଟଙ୍କା ଏବଂ ମୁମ୍ବାଇରେ 1835 ହେବ। ଗ୍ୟାସ୍ ମୂଲ୍ୟରେ ଏହି ବୃଦ୍ଧି ଆଜିଠାରୁ ସରକାରୀ ହେବ। ଇରାନ ଇସ୍ରାଏଲ ଯୁଦ୍ଧର ପରିସର ପ୍ରତିଦିନ ବିସ୍ତାର ହେଉଛି। ଏହି ସମୟରେ ଭାରତ ସରକାର ମଧ୍ୟପ୍ରାଚ୍ୟର ପରିସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି। ଶୁକ୍ରବାର ସରକାର ସମସ୍ତ ସରକାରୀ ଏବଂ ବେସରକାରୀ ଏଲ୍ପିଜି ରିଫାଇନାରୀଗୁଡ଼ିକୁ ଉତ୍ପାଦନ ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ ମଧ୍ୟ କହିଛନ୍ତି ଯେ ମଧ୍ୟପ୍ରାଚ୍ୟରେ ଭୂ ରାଜନୈତିକ ଅସ୍ଥିରତା ସତ୍ତ୍ୱେ ଭାରତ ଶକ୍ତି ଅଭାବର ସମ୍ମୁଖୀନ ହେଉନାହିଁ। ଅଶୋଧିତ ତୈଳ ଯୋଗାଣରେ ସମ୍ଭାବ୍ୟ ବାଧା ବିଷୟରେ ଚିନ୍ତା ମଧ୍ୟରେ ସେ ଏହି ବିବୃତ୍ତି ଦେଇଛନ୍ତି। ସରକାରୀ ସୂତ୍ରଗୁଡ଼ିକୁ ଉଦ୍ଧୃତ କରି ରିପୋର୍ଟଗୁଡ଼ିକ ସୂଚିତ କରିଛି ଯେ ଭାରତରେ ବର୍ତ୍ତମାନ ପର୍ଯ୍ୟାପ୍ତ ଗ୍ୟାସ୍ ଭଣ୍ଡାର ଅଛି। ଅଶୋଧିତ ତୈଳ, ପେଟ୍ରୋଲ, ଡିଜେଲ ଏବଂ ଏଲ୍ପିଜି ଭଳି ପେଟ୍ରୋଲିୟମ ଉତ୍ପାଦର ପର୍ଯ୍ୟାପ୍ତ ଷ୍ଟକ୍ ଅଛି। ଯୋଗାଣ ବାଧା ପୂରଣ କରିବା ପାଇଁ ତୈଳ କମ୍ପାନୀଗୁଡ଼ିକ ମଧ୍ୟ ଉପସାଗର କ୍ଷେତ୍ର ବାହାର ଦେଶଗୁଡ଼ିକରୁ ଆମଦାନୀ କରୁଛନ୍ତି। ଏହା ଉଲ୍ଲେଖନୀୟ ଯେ ଯୁଦ୍ଧ ପରଠାରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୁଦ୍ରପଥ ହରମୁଜ ପ୍ରଣାଳୀ ଦେଇ ଇରାନ ଦ୍ୱାରା ପରିବହନ ଅବରୋଧ ଅଶୋଧିତ ତୈଳ ଯୋଗାଣକୁ ବାଧାପ୍ରାପ୍ତ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।